ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଜି ହେଉଛି ଛାଡ଼ଖାଇ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ମସଲାଟା ପ୍ରସ୍ତୁତ ଦେଖାଇ ଦେଇଥିଲି। ପ୍ରଥମେ ମୁଁ ମାଛ ଅନୁସାରେ ମୁଁ ମସଲା ବାଟି ଦେଇଥିଲି। ମୁଁ ଆଜି ମାଛ ବେସର କରିବାକୁ ଯାଉଛି। ସେଇଥିପାଇଁ ମୁଁ ଜିରା, ସୋରିଷ, ରସୁଣ ପ୍ରଥମେ ଆପଣଙ୍କ ଭିଡ଼ିଓ ଦେଖିପାରିଥିବେ, ମୁଁ ବାଟି ଦେଇଛି। ତାପରେ ମାଛଟାକୁ ମୁଁ ଆଜି ଏବେ କାଟୁଛି, କାହିଁକିନା ଆଜି ମାଛ ଟିକେ କେହି କାଟିଦେଲେନି, କାହିଁକିନା ବହୁତ ଗହଳି ଆଜି। ମାନେ ଛାଡ଼ଖାଇ ତ ଶନିବାର ପଡ଼ିଗଲା, ସେଥିପାଇଁ ଶନିବାର ତ କେହି ଆମିଷ ଖାଆନ୍ତିନି। ସେଥିପାଇଁ ଆମେ ରବିବାର ଛାଡ଼ଖାଇ କରୁଛୁ। ମାଛ ଅଣା ହେଇଛି। ଦେଖନ୍ତୁ, ମୁଁ ମାଛ ଭଲ ଭାବରେ କାଟି ଦେଉଛି। ତୃଷ୍ଣା ମୋ ପାଖରେ ଅଛି, ବହୁତ ଡିଷ୍ଟର୍ବ କରୁଛି। ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି, ଆପଣମାନେ ମୋତେ ସମସ୍ତେ ସପୋର୍ଟିଂ କରନ୍ତୁ। ଆପଣମାନଙ୍କ ସପୋର୍ଟିଂ ମୋତେ ନିହାତି ଦରକାର। ଦେଖନ୍ତୁ, ତୃଷ୍ଣା ମୋ ପାଖରେ ଅଛି, ବହୁତ ଡିଷ୍ଟର୍ବ କରୁଛି। ସେ ଜମାରୁ ମୋ କଥା ଶୁଣୁନି। ମାଛଟା ବହୁତ ବଡ଼ ମାଛ ଥିବା ଯୋଗୁଁ ମୋତେ ବହୁତ ହାତ ବଥା ହେଲା, ବହୁତ କଷ୍ଟରେ ମୁଁ କାଟିଛି। ଦେଖନ୍ତୁ, ମୁଣ୍ଡଟା ଜମା ଫେଡ଼ା ହେଉନଥିଲା, ହେଲେ ବି ମୁଁ ସେମିତି କାଟି ଦେଇଛି। ଦେଖନ୍ତୁ, ତୃଷ୍ଣା ଜମାରୁ କଥା ଶୁଣୁନି, ସେଠି ରହି ବହୁତ ବଲ ବଲ ହେଉଛି। ଦେଖନ୍ତୁ, ମାଛ କଟା ମୋର ସରିଗଲା। ଏବେ ଭଲ ଭାବରେ ଧୋଇଦେବି ପନିକିଟାକୁ। ଧୋଇ ଦେଇକି ମୁଁ ଥୋଇ ଦେଇଛି। ତାପରେ ମାଛ ଭଲ ଭାବରେ ଧୋଇଦେବା, କାହିଁକିନା ବଡ଼ ବଡ଼ କାତି ଅଛି, ତାକୁ ଭଲ ଭାବରେ ଛଡ଼େଇ ଦେବା। ଭଲ ଭାବରେ ଧୋଇଦେବା। ମୁଁ ତାକୁ ସବୁ ଧୋଇଦେଲିଣି। ଆଉ ଅଳ୍ପ ଅଛି, ମୋର ଧୁଆ ଏବେ ସରିଯିବ। ଦେଖନ୍ତୁ, ମାଛ ଧୁଆ ମୋର ସରିଗଲା। ଦେଖନ୍ତୁ, ମୁଁ ଅସନା ଟିକେ ସେପଟେ ଫୋପାଡ଼ି ଦେବି। ମୁଁ ସେଇଟା ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ମୋର ଧୁଆ ସରିଗଲା। ଏବେ ଯିବା ମାଛ ଭଜା କରିବା। ମୁଁ ଅଧା ମାଛକୁ ଅଧା ମାଛ ଭଜା କରିଦେବି, ଅଧା ବେସର କରିଦେବି। ମୁଁ ପ୍ରଥମେ ଲୁଣ ପକାଇଛି, ତାପରେ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଏଭରେଷ୍ଟର, ତାପରେ ରାଶି, ଦେଖନ୍ତୁ ରାଶି, ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ପକାଇଲେ, ତାପରେ ମରିଚ ଗୁଣ୍ଡ। ଆପଣମାନେ ମରିଚ ଗୁଣ୍ଡ ଦେଖିକି ପକାଇବେ। କେହି କେହି ରାଗ ଖାଆନ୍ତି ଅଧିକ, କେହି କେହି ରାଗ ଖାଆନ୍ତିନି। ଆପଣମାନେ ଦେଖିକି ପକାଇବେ ମରିଚ ଗୁଣ୍ଡଟାକୁ। ଆମ ଘରେ ଅଧିକ ମାତ୍ରାରେ ଟିକେ ରାଗ ଖାଉ, ସେଥିପାଇଁ ମୁଁ ଅଧିକ ମାତ୍ରାରେ ଟିକେ ମରିଚ ଗୁଣ୍ଡ ପକାଇ ଦେଇଛି। ଏବେ ଆକୁ ପକାଇ ଦେଇଛି ଅଦା ରସୁଣ ପେଷ୍ଟ ସେଥିରେ। ଦେଖନ୍ତୁ, ମାଛ ଆଣିଲି, ମୁଁ ମାଛ ଗୋଡ଼ି ଗୋଡ଼ି ବାଛିଦେବି, ମାଛ ଭଜା କରିଦେବି, ଆଉ ଅଧା ମାଛ ବେସର ବନେଇଦେବି। ଦେଖନ୍ତୁ, ମୁଁ କେତେ କାଟି ଦେଇଛି, ତାକୁ ବାଛିଦେଲି। ଭଲ ଭାବରେ ୟାକୁ ଗୋଳେଇ ଦେବେ, ନଚେତ୍ ଭଲ ଲାଗିବନି। ଅଧା ଅଧା ମସଲା ଅଲଗା ଅଲଗା ଲାଗିବ, ସେଥିପାଇଁ ଭଲ ଲାଗିବନି। ଆପଣମାନେ ଯଦି ଏହି ପ୍ରକାର ମାଛ ଭଜା କରନ୍ତି, ତେବେ ଭଲ ଭାବରେ ଗୋଳେଇ ଦେବେ ତାକୁ। ଦେଖନ୍ତୁ, ମୁଁ ମାଛଟାକୁ ଭଲ ଭାବରେ ଗୋଳଉଛି। ଆପଣମାନେ ବହୁତ ଭଲ ଭାବରେ ଗୋଳେଇ ଦେବେ ମାଛଟାକୁ। ମାଛ ଭଜାଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ନିହାତି ଜଣାନ୍ତୁ। ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ, ମୋର ଏବେ ମ୍ୟାରିନେଟ୍ ସରିଯାଇଛି। ଦେଖନ୍ତୁ, ସେପଟେ ମୁଁ ଏବେ କଡ଼େଇ ବସେଇ ଦେଇଛି, ମୁଁ ନେଇକି ଏବେ ପକାଇବି। ଇଏ ହେଉଛନ୍ତି ଆମ ଭାଣିଜୀ, ଏଇଠି ପଢ଼ନ୍ତି ତାଙ୍କେ।
ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ତାୱା ବସେଇଛି। ଆମର ଆମିଷ ତାୱା ଅଲଗା ହେଇଥାଏ। ଏଥିରେ ମୁଁ ତେଲ ଆଡ଼୍ କରିଦେବି। ଦେଖନ୍ତୁ, ତେଲ ଆଡ଼୍ କରିଛି, ତେଲ ପକାଇଲି। ତାପରେ ଗୋଳେଇଥିବା ମାଛକୁ ଏଥିରେ ପକାଇବା। ତାୱାଟା ନିହାତି ଭାବରେ ମାନେ ଅଧିକ ମାତ୍ରାରେ ତାତିଥିବା ଦରକାର, ନଚେତ ମାଛ ଯାକ ତଳ ଆଡ଼େ ଲାଗିଯିବ। ଆପଣମାନେ ଅଧିକ ତେଲ ପକାଇଦେବେ ଅଧିକ ମାତ୍ରାରେ, ତାୱା ହେଉ କିମ୍ବା କଡ଼େଇ ହେଉ, ଅଧିକ ମାତ୍ରାରେ ତତେଇ ଦେବେ। ଯଦି ତତେଇ ଦେଲେ ଅଧିକ ମାତ୍ରାରେ, ତେବେ ମାଛଟା ତଳେ ଲାଗିନଥାଏ। ଆଉ ହଁ, ମାଛ ଭଜା ଯଦି କରିବେ, ସେଥିରେ ଅଳ୍ପ ବେସନ ଟିକେ ପକାଇବେ। ଯଦି ବେସନ ପକାଇବେ, ସେ ମସଲାଟା ତଳେ ଲାଗିବନି। ଆପଣମାନେ ନିହାତି ଭାବରେ ମାଛ ଭଜା ଯଦି କରୁଛନ୍ତି, କେଉଁଭଳି ଭାବରେ କରନ୍ତୁ ନା କାହିଁକି, ତେବେ ବେସନ ଟିକେ ପକାଇଦେବେ। ସେଥିରେ ଟେଷ୍ଟ ବି ଅଲଗା ହେଇଥାଏ ଏବଂ ଲାଗି ବି ଲାଗିବନି ମଧ୍ୟ ମସଲାଟା ତାୱାରେ। ଦେଖନ୍ତୁ, ମୁଁ ସବୁ ପକାଇଦେଲି, କାହିଁକିନା ମୋ ଦେଢ଼ଶୁର ମାଛ ତରକାରୀ ଖାଆନ୍ତିନି, ମାଛ ଭଜା ଖାଆନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ମାଛ ଭଜା କରିଦେଇଛି। ମସଲାଟା ଥିଲା, ମୁଁ ଭଲ ଭାବରେ ତାକୁ ଆଡ଼୍ କରିଦେଉଛି। ଏବେ ଆଉଥରେ ପୁଣି ଥରେ କିଛି ତେଲ ଆଡ଼୍ କରିଦେବା ଏଥିରେ। ଦେଖନ୍ତୁ, ମୁଁ ଏବେ ତେଲ ପକାଇଦେବି, 3 ଚାମଚ ପକାଇଦେବି। ଆପଣମାନେ ଦେଖିପାରୁଥିବେ ଭଜାର କଲର୍, ରାଶି ଦେଖିପାରୁଥିବେ, ବହୁତ ଟେଷ୍ଟି। ରାଶି ପକାଇବା ଦ୍ୱାରା ମାଛ ଭଜା ବହୁତ ଟେଷ୍ଟି ହୋଇଥାଏ। ଆପଣ କୌଣସି ଭଜା କିମ୍ବା ଛଣାଛଣି କରନ୍ତୁ, ସେଥିରେ ରାଶି ଅଧିକ ମାତ୍ରାରେ ପକାନ୍ତୁ। ରାଶି ଅଧିକ ପକାଇଲେ ଆପଣଙ୍କର ମାନେ ଚିପ୍ସ ହେଉ କିମ୍ବା ମାଛ ଭଜା ହେଉ, ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ମାଛ ଭଜା ମୋର ବସିଛି। ଏପଟେ ମୁଁ ମାଛ ତରକାରୀ ବସେଇଛି। ମାଛ ତରକାରୀ ଦେଖନ୍ତୁ, ମୁଁ ଏବେ ତେଲ ପକାଇଦେବି। ତେଲ ତାତିବା ମଧ୍ୟରେ ମୁଁ ସେକାନି ମାଛଟାକୁ ମ୍ୟାରିନେଟ୍ କରିଦେବି। ତେଲ ପକା ସରିଲା। ଦେଖନ୍ତୁ, ମାଛ ମୁଁ ମାନେ ଲାଞ୍ଜ ଆଉ ମୁଣ୍ଡ ଆଉ ଅଳ୍ପ ଗଡ଼ି ଅଛି ଏଥିରେ। ମୁଁ ଏଇ ଏତିକ ତରକାରୀ ବନେଇବି। ଏଥିରେ ପାଣି ଅଛି, ସେଥିପାଇଁ ମୁଁ ପାଣିଟାକୁ ପକାଇ ଦେଉଛି। ପ୍ରଥମେ ପକାଇଦେଲି। ହାତଟାକୁ ଟିକେ ଧୋଇଦେବା, ଆମିଷ ହାତଟା। ତାପରେ ମୁଁ କିଛି ମାତ୍ରାରେ ଲୁଣ ଆଡ଼୍ କରିଛି ଏଥିରେ। ଲୁଣ ଦେଖିକି ପକାଇବେ, ଆପଣଙ୍କର ମାଛକୁ ଦେଖିକି ନେଇ ପକାଇବେ। ତାପରେ ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ନେଇଯିବି, ହଳଦୀ ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ଦେଖି ପକାଇବେ। ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଉଛି ତାକୁ। ଆପଣ ଯଦି ଆଗରୁ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଗୋଳେଇକି ପକାନ୍ତି, ତେବେ ମାଛର ଭଜାର ଟେଷ୍ଟ ଟିକେ ଅଧିକ ହେଇଥାଏ, କାହିଁକିନା ସେ ଲୁଣଟା ସେ ମାଛ ଭିତରେ ପଶିଥାଏ ଆଉ ବହୁତ ଭଲ ବି ଲାଗିଥାଏ। ଫ୍ରାଏ କରିଦେବା ମାଛ ଯାକ, ବହୁତ ଭଲ ଭାବରେ ଫ୍ରାଏ କରିବେ, କାହିଁକିନା ବଡ଼ ମାଛ ଯାକ ଆପଣ ଯଦି ଭଲ ଭାବରେ ଫ୍ରାଏ କରିବେନି, ତେବେ ଆଇଁଷିଆ ସ୍ମେଲ୍ ଆଇଥାଏ, ଭଲ ଲାଗିବନି। ତେବେ ଭଲ ଭାବରେ ଆପଣମାନେ ଫ୍ରାଏ କରିଦେବେ ମାଛଟାକୁ, ଯଦି ଆପଣ ମାଛ ବେସର ବନାନ୍ତି। ଏବେ ଦେଖନ୍ତୁ, ମୁଁ ଫ୍ରାଏ ବନେଇ ଦେଉଛି। ମୁଁ ତ ସବୁ ମାଛ ଫ୍ରାଏ କରିବା ଦେଖିପାରିବିନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଉ ଦେଖନ୍ତୁ, ଅଳ୍ପ ମାତ୍ର ମାଛ ମୁଁ ଫ୍ରାଏ ବନାଉଛି। ମୁଁ ଫ୍ରାଏ ବନେଇ ଦେଇଛି ବହୁତ ମାତ୍ରାରେ। ଏବେ ସେଇ ମାଛ ଫୁଟଣ ବନେଇବା, ମାଛ ବେସର ଯେଉଁ ବନେଇବା ସେଥିରେ ଫୁଟଣ। ଦେଖନ୍ତୁ, ଜିରା, ପାନମହୁରି। ପାନମହୁରି ଏଥିରେ ନିହାତି ଆଡ଼୍ କରିବେ, ବେସରଟା ନା ପାନମହୁରି ହିଁ ସ୍ମେଲ୍ ବହୁତ ଭଲ ଆସିଥାଏ ମାଛ ବେସରରେ। ତାପରେ ମିର୍ସିଙ୍ଗା ପତ୍ର ମୁଁ ନେଇଛି ଅଳ୍ପ, ମିର୍ସିଙ୍ଗା ପତ୍ର ପକାଇ ଦେଇଛି। ତାପରେ ପିଆଜ କାଟିଛି, ପିଆଜ ପକାଇଛି। ଏବେ ୟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟିକେ ରଙ୍ଗଡ଼ି ଆସିଲା ଯାଏଁ ୟାକୁ ଭାଜିଦେବା ପିଆଜଟାକୁ। କଲର୍ଟା ଦେଖନ୍ତୁ, ବହୁତ ସୁନ୍ଦର ଆସୁଛି। ମିର୍ସୁଙ୍ଗା ପତ୍ର ପକାଇବେ, ମିର୍ସୁଙ୍ଗା ପତ୍ର ଖାଇବା ଦ୍ୱାରା ଦେହକୁ ମଧ୍ୟ ଭଲ ହେଇଥାଏ। ଦେଖନ୍ତୁ, ଏପଟେ ଫ୍ରାଏ କରିକି ମୁଁ ଥୋଇ ଦେଇଛି ଥାଳିରେ। ଦେଖନ୍ତୁ, ଖଇରିଆ କଲର୍ ପଳେଇ ଆସିଲାଣି। ଏବେ ଏଥିରେ ଆମେ ମସଲା ପକାଇଦେବା, ଯେଉଁ ମୁଁ ବାଟିକି ରଖିଥିଲି ଜିରା, ସୋରିଷ ଏବଂ ରସୁଣ। ଦେଖନ୍ତୁ, ଏତିକି ଆପଣ ବାଟିଦେବେ। ମାଛ ବେସରରେ ଅଦା ପକାଇବେନି, ଅଦା ପକାଇଲେ ଛାଡ଼ ଛାଡ଼ ହେଇଯିବ, ଭଲ ଲାଗିବନି। କେବଳ ରସୁଣ ପକାଇବେ, ଜିରା, ସୋରିଷ, ରସୁଣ ବାଟିବେ। ମାଛ ଆପଣଙ୍କର ପରିମାଣ, ମାଛ ପରିମାଣ ଦେଖିକି ଆପଣ ମସଲାଟା ବାଟିବେ। ଭଲ ଭାବରେ ଆକୁ ଫ୍ରାଏ ବନେଇବେ, ନଚେତ୍ ସୋରିଷ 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 ସ୍ମେଲ୍ ଆସିବ, ଭଲ ଲାଗିବନି। ଭଲ ଭାବରେ ଆକୁ ମୁଁ ଫ୍ରାଏ ବନେଇ ଦେଇଛି। ଏଥିରେ ଲୁଣ ପକାଇଛି, ଲୁଣ ପକାଇଦେବା ଏବେ ହିଁ, ଜଲ୍ଦି କଷି ହେଇଯିବ ଲୁଣଟା ଆଗତିରିଆ ପକାଇଲେ। ଲୁଣ ପକାଇ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ଗୁଣ୍ଡ। ଦେଖନ୍ତୁ, ତେଲଟା ଉପରକୁ ଆସିଲାଣି, ମିନ୍ସ ଆପଣଙ୍କର ମସଲାଟା କଷି ହେଇଗଲାଣି। ମୋର ଦେଖନ୍ତୁ, ମୁଁ ମାନେ ତେଲଟା ଉପରକୁ ଆସିଛି। ମରିଚ ଗୁଣ୍ଡ ଆପଣ ଦେଖିକି ମରିଚ ଗୁଣ୍ଡ ପକାଇବେ, ଆପଣ କେଉଁ ଅନୁସାରେ ରାଗ ଖାଆନ୍ତି ଦେଖିକି ପକାଇବେ। ଭଲ ଭାବରେ କଷିଦେବା ଆଉ ଟିକେ। ମସଲାଟା ଭଲ ଭାବରେ କଷିବେ, ନଚେତ ଭଲ ଲାଗିବନି, ବେଶିରିଆ ବେଶିରିଆ ସ୍ମେଲ୍ ହେବ, ଯେଉଁଟାକି ଭଲ ଲାଗିବନି। ବହୁତ ଭଲ ଭାବରେ ମସଲାଟା କଷିଦେବେ। ମୁଁ ଭଲ ଭାବରେ କଷି ଦେଇଛି, ଦେଖନ୍ତୁ ମସଲାଟାକୁ। ଦେଖନ୍ତୁ, କଷି ଦେଇଛି। କିଛି ଟମାଟୋ ମୁଁ କାଟିଛି, ଟମାଟୋ ଏଥିରେ କିଛି ପକାଇଦେବା। ମୁଁ ସେପଟେ କାଟିକି ଟମାଟୋ ରଖିଛି। ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଯାଇଛି ମସଲାଟା। ଦେଖନ୍ତୁ, ଏଥିରେ ଟମାଟୋ ମୁଁ ଆଡ଼୍ କରିଦେବି। ଭଲ ଭାବରେ କଷିବା। ପୁଣି ଥରେ ଟମାଟୋ ପକାଇଲା ପରେ ଟମାଟୋ ସିଝିଲା ଯାଏଁ ଆପଣ ବହୁତ ଭଲ ଭାବରେ ମସଲାଟା କଷିବେ। ଯଦି ବନେଇବେ ମାଛ ବେସର, ତେବେ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦେଇଛି। ଟମାଟୋ ସିଝି ଆସିଲାଣି। ଦେଖନ୍ତୁ, ଟମାଟୋ ସିଝିଗଲା ପରେ ପାଣି ଦେଇଦେବା। ମୁଁ ପାଣି 3 ଗ୍ଲାସ୍ ଆଡ଼୍ କରିଦେଇଛି ଏଥିରେ। 3 ଗ୍ଲାସ୍ ଦେଇଦେଲି। ଦେଖନ୍ତୁ, ଚାରିଆଡ଼େ ଲଗେଇବାନି କଡ଼େଇରେ, କାହିଁକିନା ଭଲ ଲାଗିନଥାଏ ଚାରିଆଡ଼େ ଲାଗିଲେ। ଏହାକୁ ଆମେ ଭଲ ଭାବରେ ଫୁଟିବାକୁ ଦେଇଦେବା।
ମୁଁ ସେଥିରେ ଅଳ୍ପ ଆମ୍ବୁଲ ଆଡ଼୍ କରିଛି। ଆପଣ ଯଦି ମାଛ ବେସରରେ ଆମ୍ବୁଲ ପକାଇବେ, ତାହେଲେ ବହୁତ ଭଲ ଲାଗିଥାଏ ମାଛ ବେସରଟା। ଟମାଟୋ ଅଳ୍ପ ପକାଇବେ, ଆମ୍ବୁଲ ଅଳ୍ପ, ଆପଣ ଯେତିକି ଖଟା ଖାଉଛନ୍ତି ତାକୁ ଧରିକି ପକାଇବେ। କିନ୍ତୁ ଆମ ଘରେ ମୋତେ ମାଛ ବେସର ମିନ୍ସ ଖଟା ହିଁ ଭଲ ଲାଗେ। ମାଛ ବେସରଟା ସୋରିଷଟା କେବଳ ଖଟା ହିଁ ଭଲ ଲାଗେ, ସେଥିପାଇଁ ମୁଁ ଅଧିକ ମାତ୍ରାରେ ଟିକେ ଖଟା ବନେଇଥାଏ। ଦେଖନ୍ତୁ, ମୁଁ ଆମ୍ବୁଲ ବି ପକାଇ ଦେଇଛି। ଭଲ ଭାବରେ ବେସରଟାକୁ ଫୁଟେଇ ଦେବେ, କାହିଁକିନା ଆମେ ମାଛ ପକାଇଲା ପରେ ଅଳ୍ପ ହିଁ ଫୁଟେଇକି ଆମେ ବନ୍ଦ କରିଦେବା। ସେଇଥିପାଇଁ ଆମେ ଆଗରୁ ଭଲ ଭାବରେ ମସଲାଟାକୁ ଫୁଟେଇଦେବା। ଦେଖନ୍ତୁ, ମୋର ଭଲ ଭାବରେ ଫୁଟିଯାଇଛି। ମୁଁ ସେଥିରେ ମାଛ ଆଡ଼୍ କରିଦେବି। ଏବେ ମାଛ ପକାଇଦେବା। ଦେଖନ୍ତୁ, ମୁଁ ପକାଉଛି। ଆକୁ ସବୁ ମାଛକୁ ଭଲ ଭାବରେ ବୁଡ଼େଇଦେବା, ମାନେ ବେସର ଭିତରେ ବୁଡ଼େଇକି ରଖିବେ। ମୁଁ ବୁଡ଼ଉଛି। ବହୁତ ସମୟ ସିଝିବାକୁ ଦେବା। ଦେଖନ୍ତୁ, ଆମର ହେଇଯାଇଛି ମାଛ ବେସର। ଆର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମାଛ ବେସର।